ରାଜଧାନୀରେ ସେକ୍ସ ରାକେଟ ଠାବ। ଭୁବନେଶ୍ୱରର ଏକ ଗେଷ୍ଟ ହାଉସରୁ ସେକ୍ସ ରାକେଟ ଠାବ ହୋଇଛି। ଜଣେ ଯୁବତୀ ଉଦ୍ଧାର ହେବା ସହ ତିନି ଗ୍ରାହକ ଲକ୍ଷ୍ମୀସାଗର ଥାନାରେ ଅଟକ ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱର ବୁଦ୍ଧେଶ୍ୱରୀ ଅଞ୍ଚଳର ଏକ ଗେଷ୍ଟ ହାଉସରେ ବଡ ଧରଣର ସେକ୍ସ ରାକେଟ ଚାଲିଥିଲା, ଯେଉଁଠିକି ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ସେଠାରେ ଚଢଉ କରିଥିଲା। ଚଢଉ କଲା ପରେ ଜଣେ ଯୁବତୀ ଏବଂ ତିନି ଜଣ ଗ୍ରାହକଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି। ତା ସହିତ ସେଠାରୁ ବିପୁଳ ପରିମାଣରେ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଏଇ ଜଣେ ଯୁବତୀ ଆଉ ତିନି ଜଣ ଗ୍ରାହକ ଖାଲି ଏଇ ସେକ୍ସ ରାକେଟରେ ଲିପ୍ତ ଅଛନ୍ତି ନା ଆଉ ଏମାନଙ୍କ ପଛରେ ହାଇ ପ୍ରୋଫାଇଲ ଆହୁରି କେଉଁ କେଉଁ ମାନେ ହାତ ଅଛି, ସେସବୁର ତଦନ୍ତ କରୁଛି ଏବେ ଲକ୍ଷ୍ମୀସାଗର ଥାନା ପୋଲିସ। ଆମେ କହିପାରିବା ରାଜଧାନୀର ଯୋଉ ବୁଦ୍ଧେଶ୍ୱରୀ ଅଞ୍ଚଳରେ ଏଭଳି ସେକ୍ସ ରାକେଟ ବହୁତ ଦିନ ହେବ ଚାଲୁଥିଲା, ଯାହା ପୋଲିସ କହିବା କଥା। ତ ଖୁବ ଶୀଘ୍ର ଆଉ ଯୋଉମାନେ ଏହା ପଛରେ ଷଡଯନ୍ତ୍ର, ଏହା ପଛରେ ଯୋଉମାନେ ଅଛନ୍ତି, ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଧରିବ ବୋଲି ଯାହା ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଯାହା ଡିସି ମଧ୍ୟ ଯାହା କହୁଥିଲେ ଯେ କି ତିନି ଜଣ ଗ୍ରାହକ ମଧ୍ୟ, ଯୋଉ ତିନି ଜଣ ଗ୍ରାହକ ତାଙ୍କର ପୁରା ଡିଟେଲ୍ସ ମଧ୍ୟ ଦିଆଯିବ କମିଶନ ପୋଲିସ ତରଫରୁ। ଯାହା କହିପାରିବା ଏଇ ତିନି ଜଣ ଗ୍ରାହକ ଖାଲି ଏଇ ଯୋଉ ଆଉ କେହି ଗ୍ରାହକ ଅଛନ୍ତି କି, ଏମାନଙ୍କର ଆଉ କୋଉଠି କୋଉଠି ସେକ୍ସ ରାକେଟ ସବୁ ଚାଲିଛି, ଏସବୁର ତଦନ୍ତ କରିବ ଲକ୍ଷ୍ମୀସାଗର ଥାନା ପୋଲିସ। ଦୀପ୍ତି।
ଓକେ ସ୍ନିଗ୍ଧ, ବର୍ତ୍ତମାନ ଯେଉଁ ଆପଣ ଗେଷ୍ଟ ହାଉସ କଥା କହୁଛନ୍ତି, ବୁଦ୍ଧେଶ୍ୱରୀ ଗେଷ୍ଟ ହାଉସ କଥା ଯୋଉ କହୁଛନ୍ତି ଆପଣ, ତ ବର୍ତ୍ତମାନ ସେ ଗେଷ୍ଟ ହାଉସ କର୍ତ୍ତୃପକ୍ଷଙ୍କ ପାଖରୁ କିଛି ସୂଚନା ମିଳିଛି କି, ପ୍ରକୃତରେ କେବେଠୁ ଏମିତି ରାକେଟ ସେଠାରେ ଚାଲୁଥିଲା ଏବଂ କଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ ସେମାନେ?
ଦେଖନ୍ତୁ, ଏବେ ତ ଗେଷ୍ଟ ହାଉସ ଏବେ ତାଲା ପଡିଛି, ପୋଲିସ ଏବେ ତଦନ୍ତ କରୁଛି, ସେଠାରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାହା ଆମେ ସୂଚନା ମିଳୁଛି, ଏଟା ବହୁତ ଦିନ ହବ ଏଭଳି ସେକ୍ସ ରାକେଟ ଚାଲିଥିଲା, ଯାହା ପୋଲିସ କହିବା କଥା। ବିଶେଷ ସୂତ୍ରରୁ ଖବର ପାଇ କାଲି ଲକ୍ଷ୍ମୀସାଗର ଥାନା ପୋଲିସ ବୁଦ୍ଧେଶ୍ୱରୀ ଅଞ୍ଚଳର ଏକ ଗେଷ୍ଟ ହାଉସ, ଯେ କି ସେମିତି ନାମୀ ଦାମୀ ଗେଷ୍ଟ ହାଉସ ନୁହଁ, ସେଇ ଗେଷ୍ଟ ହାଉସରେ ଚଢଉ ଚାଲିଥିଲା, ଚଢଉ କରିଥିଲା। ଚଢଉ କଲା ପରେ ଏଇ ତିନି ଜଣ ଗ୍ରାହକ ଏବଂ ଜଣେ ଲେଡିଜଙ୍କୁ ଗିରଫ ମାନେ ଉଦ୍ଧାର କରିଛି। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ବରାବର ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।